30 ବର୍ଷର ଭେଣ୍ଡା ଟୋକା ସିଏ କାନ୍ଦୁଛି, ଭୋଟର ଭିକ ମାଗିକି କାନ୍ଦୁଛି, ସିମ୍ପାଥି। ମୋ ନେତା ଆଜ୍ଞା ତ କେଉଁଠି କହିନାହାନ୍ତି ମୋତେ ଏତେ ବର୍ଷ ହେଇଗଲାଣି, ମୋ ଦେହ ଅସୁସ୍ଥ ଅଛି, ମୋତେ ଭୋଟ ଦିଅନ୍ତୁ। ଯେଉଁମାନେ ଲେଖୁଛ ନା, ତମକୁ ଟିକେ ଲାଜ ଲାଗୁନି? ଚାଲ ତମ ଘରେ ଦେଖିବା, ତମ ଶାଶୁ ଶ୍ୱଶୁରକୁ ତମେ ରଖିଛ ନା? ତମେ ସମ୍ଭାଳି ପାରୁନା, ହଜମ କରିପାରୁନା। ନବୀନ ବାବୁଙ୍କର ଯେଉଁ ଔରା ସାମ୍ନାରେ ତମେ ଠିଆ ହେଇପାରିବନି।
ନବୀନ ବାବୁ ଗତକାଲି ଗସ୍ତ କରିଛନ୍ତି ନୂଆପଡ଼ା, ଆଉ ଯେଉଁଠିକି ଲୋକ ଗହଳି ଦେଖିବାକୁ ମିଳିଛି। ଆଉ ନବୀନ ବାବୁଙ୍କର ଗୋଟିଏ ଝଲକ ପାଇଁ ଅନେକ ଲୋକ ବାହାରି ଆସିଛନ୍ତି ଆଉ ଗୋଟେ ଅପୂର୍ବ ଜନସମର୍ଥନ ମିଳିଛି। ଅନ୍ୟ ଗୋଟେ ପଟେ ଦେଖିବା ଯେ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ଚାଲିଛି ଏବଂ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିଛି ନାରୀ ନେତ୍ରୀଙ୍କଠୁ ଆରମ୍ଭ କରି କିଛି ସୋସିଆଲ ମିଡ଼ିଆ ବା ସୋସିଆଲ ଇନଫ୍ଲୁଏନ୍ସର ପର୍ଯ୍ୟନ୍ତ ସମସ୍ତେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ପୁଣି ପ୍ରଶ୍ନ ଉଠାଇଥିବା ବେଳେ କାହିଁକି ନବୀନ ବାବୁ ଏ ବୟସରେ ଚାଲି ଚାଲିକା ନୂଆପଡ଼ା ଯାଉଛନ୍ତି ପ୍ରଚାର କରିବା ପାଇଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଆଉ ମ୍ୟାକ୍ସିମମ୍ ଦେଖାଯାଇଛି ଯେ ବିରୋଧୀ ଦଳମାନେ ହିଁ ପ୍ରଶ୍ନ ଉଠାଇଛନ୍ତି। ତ ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ, ତାଙ୍କ ସହିତ ବିଷୟରେ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସମୟ ଲାଇଭକୁ। ଆମେ ଦେଖିଲେ ଯେ ଗତକାଲି ନବୀନ ବାବୁ ଗଲେ ନୂଆପଡ଼ା ଗସ୍ତରେ, ଆଉ ନୂଆପଡ଼ାରେ ବି ଆମେ ଦେଖିଲୁ ଯେ ଆଲୋଚନା କରିବାର ଲୋକମାନଙ୍କ ସାଙ୍ଗରେ ବା ଆପଣଙ୍କ ଦଳର ନେତାମାନଙ୍କ ସାଙ୍ଗରେ। ଅନ୍ୟପଟେ ଆମେ ଦେଖିଲୁ ଯେ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ପୁଣି ଥରେ ବିରୋଧୀମାନେ ପ୍ରଶ୍ନ କରୁଛନ୍ତି, କାହିଁକି ଏ ବୟସରେ ଯାଉଛନ୍ତି ନବୀନ ବାବୁ ଚାଲି ଚାଲିକା, ଦରଦ ଦେଖାଉଛନ୍ତି। ସୋସିଆଲ ମିଡ଼ିଆରେ ନାରୀ ନେତ୍ରୀ ବି ଏଇ ଜିନିଷ ଉଠେଇଛନ୍ତି, ତ ତାକୁ ନେଇ କ'ଣ କହିବେ ମ୍ୟାଡ଼ାମ୍?
ଇଏ ଛଳନା ବନ୍ଦ କରନ୍ତୁ, ଇଏ ଛଳନା ପ୍ରତାରଣା ବନ୍ଦ କରନ୍ତୁ। କାହିଁକି ନା ଦେଖନ୍ତୁ, ଯେଉଁମାନେ ଆଜି କହୁଛନ୍ତି, ମୁଁ ତ କହିବି ମୋର ନେତା ନବୀନ ପଟ୍ଟନାୟକ ସିଏ ଏବେ ମଧ୍ୟ ମାନସିକ ସ୍ତରରେ ଏତିକି ସବଳ ଅଛନ୍ତି, ସେ ନିଜେ ନିଜ ଦଳ ପାଇଁ କହିଲେ କ'ଣ, ମୁଁ ଓଡ଼ିଶା ମୋ ଶେଷ ରକ୍ତବିନ୍ଦୁ ଥିବା ଯାଏଁ ମୁଁ ଓଡ଼ିଶାର ମା ମାଟି ପାଇଁ ସେବା କରିବି। ଆଜ୍ଞା, ସେବା ହିଁ ବାସେ। ମୁଁ ସିଏ ସବୁବେଳେ କୁହନ୍ତି ସେବା କରିବି, ମୁଁ ସବୁଠିକି ଯିବି। ତମକୁ ଅସୁବିଧା କ'ଣ ହେଉଛି? ତମେ କାହିଁ ଅସୁବିଧା? ତମେ ସମ୍ଭାଳି ପାରୁନା, ହଜମ କରିପାରୁନା। ନବୀନ ବାବୁଙ୍କର ଯେଉଁ ଔରା ସାମ୍ନାରେ ତମେ ଠିଆ ହେଇପାରିବନି। ଆଉ କ'ଣ ଗୋଟେ ଭେଣ୍ଡା ଟୋକା, 30 ବର୍ଷର ଭେଣ୍ଡା ଟୋକା ସିଏ କାନ୍ଦୁଛି, ଭୋଟର ଭିକ ମାଗିକି କାନ୍ଦୁଛି, ସିମ୍ପାଥି। ମୋ ନେତା ଆଜ୍ଞା ତ କେଉଁଠି କହିନାହାନ୍ତି ମୋତେ ଏତେ ବର୍ଷ ହେଇଗଲାଣି, ମୋ ଦେହ ଅସୁସ୍ଥ ଅଛି, ମୋତେ ଭୋଟ ଦିଅନ୍ତୁ। ଆପଣ ସେଇଥିରୁ ଦେଖନ୍ତୁ, ମୋ ନେତା ସବୁବେଳେ ଚାହିଁଛନ୍ତି ଯେ ମୁଁ ଯାହା କର୍ମ କରିଛି କାମ ଅନୁସାରେ ଭୋଟ ଦିଅନ୍ତୁ। ଭୋଟ ସିମ୍ପାଥି ଭୋଟ କେବେ ମାଗିନାହାନ୍ତି। ଆଉ କିଏ ଲେଖୁଛି କ'ଣ କରୁଛି, ମୋ ନେତା ଆଉ ଗୋଟେ ଜିନିଷ ଦେଖେଇଦେଲେ, ତମର ବିଫଳତା ଦେଖେଇଲେ ଯେ ତମେ ଗୋଟେ ଲୋକ ଯେତେବେଳେ ସମସ୍ତେ ଯାଉଛନ୍ତି ତମେ ତାଙ୍କ ପାଇଁ କେଉଁଠି ଆରେଞ୍ଜମେଣ୍ଟ ବି କରୁନା। ଯେଉଁମାନେ ସିନିୟର ସିଟିଜେନ୍ ଯାଉଛନ୍ତି କେଉଁଠି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ନାହିଁ, ତମେ ଅବ୍ୟବସ୍ଥିତ। ସେ କଥା ଆଉ ଥରେ କହିବି, ଅବ୍ୟବସ୍ଥିତ ତମେ କରିନାହ। ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ମୁଁ କାଲି ମଧ୍ୟ କହିଥିଲି, ଆରେ ଠକ ମିଛୁଆ ଏଣ୍ଡୁଅ, ରଙ୍ଗ ବଦଳା ଏଣ୍ଡୁଅ ନୀତିଶ କୁମାର ରାଜନୀତି କରିବ ଏ ବୟସରେ, ସିଏ ଠିକ୍ ଅଛି, ମିଛ କହୁଛି। ଆମେ ଦେଖିଲେ ଜୋ ବାଇଡେନର ମାନସିକ ସ୍ଥିତି ଭଲ ନଥିଲା, ତାଙ୍କୁ ମଧ୍ୟ ଲୋକ ଇଏ କରୁନଥିଲେ, କ'ଣ ତାଙ୍କର ମନେ ରହୁନଥିଲା, କ'ଣ କେତେବେଳେ କହୁଥିଲେ, ସିଏ ମଧ୍ୟ ରାଜନୀତି କରୁଛନ୍ତି, ପୁଣି କଲେ, ପୁଣି ସବୁ ଇଏ କଲେ। ଆପଣ ହଁ ପୁଣି ମଧ୍ୟ ଦେଖନ୍ତୁ ଯେ ଯେଉଁ RSS ଦିନେ କହୁଥିଲା 75 ବର୍ଷ ହେଉଛି ରିଟାୟାରମେଣ୍ଟ, ସେଇ RSS ଆଜି ପକେଇବା ଛିପକୁ ଢୋକିଛି। କାହିଁକି ନା ତାଙ୍କ ବିଶ୍ୱଗୁରୁଙ୍କର 75 ବର୍ଷ ହେଇଗଲା, ସେଥିପାଇଁ ସେ ଲିପାପୋତି କରିଦେଇକି ବୟସ ଉଠେଇଦେଲା। ପୁଣି କ'ଣ ନା 2047 ପର୍ଯ୍ୟନ୍ତ କରିଦେଲେ। ତ ଆପଣ ଏଇଥିରୁ ଭାବନ୍ତୁ, ମୁଁ କାଲି ଏକଥା ମଧ୍ୟ କହିଛି ଯେ ଦଲାଇ ଲାମା କେଉଁ ବୟସରେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସେବା ଛାଡ଼ିନାହାନ୍ତି। ସେବା, ତ୍ୟାଗ, କର୍ମ ବୟସ ଦେଖିନି। ଆଉ ଯେଉଁମାନେ କହୁଛନ୍ତି ସିଏ କ'ଣ ସବୁଦିନ ଆଜ୍ଞା ଯବାନ ରହିବେ? ସବୁଦିନ ତାଙ୍କ ଯବାନୀ ରହିବ? ଆମେ ମଧ୍ୟ ଦିନେ ବୁଢ଼ା ବୁଢ଼ୀ ହେବା, ଆମର ମଧ୍ୟ ଦିନେ ହାତ ଏମିତି ଯେଉଁ ଦେଖାଉଛ, ଯେମିତି ଆମେ ଗଲାବେଳେ ଯେତେବେଳେ ମୁଁ ଗୋଟେ କଥା କହୁଛି, ଯେତେବେଳେ ତାଙ୍କ ସ୍ପାଇନ୍ ଅପରେସନ୍ ହେଇଛି, ଅସ୍ତ୍ରୋପଚାର ହେଇଛି ଏତେ ବଡ଼, ତାପରେ ମଧ୍ୟ ତାଙ୍କ ମାନସିକ ସ୍ତରରେ ସିଏ ଏତେ ସବଳ ଅଛନ୍ତି, ଏତେ ଷ୍ଟ୍ରଙ୍ଗ ଅଛନ୍ତି, ସିଏ ଗଲେ। କିନ୍ତୁ ତମେ କ'ଣ ଦେଖୁଛ? ଆରେ ଯେଉଁମାନେ ଲେଖୁଛ ନା, ତମକୁ ଟିକେ ଲାଜ ଲାଗୁନି? ଚାଲ ତମ ଘରେ ଦେଖିବା, ତମ ଶାଶୁ ଶ୍ୱଶୁରକୁ ତମେ ରଖିଛ ନା? ତମ ଶାଶୁ ଶ୍ୱଶୁରକୁ ତମେ ତମ ଘରେ ରଖିଛ ନା ଆଉ ଦୂରରେ ରଖିଛ? କାହିଁକି କହୁଛ? ଲଜ୍ଜା ଯେଉଁ ବାଟେ ଯାଇଛି ସେ ବାଟେ ଯାଇନା। ନିଜେ ଶାଶୁ ଶ୍ୱଶୁରଙ୍କୁ ନେଇକି ଅଲଗା ଜାଗାରେ ରଖିବ, ଅଲଗା ଘରେ ରଖିବ, ଶାଶୁ ଶ୍ୱଶୁରଙ୍କୁ ପାଖରେ ରଖିବନି। ତମେ ଆଇଛ ବାପା କଥା କହିବା ପାଇଁ, ତମେ ବାପାମାନଙ୍କୁ ସମ୍ମାନ ଦିଅ, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦିଅ କେବେ?
ମ୍ୟାଡ଼ାମ୍, ନାରୀ ନେତ୍ରୀ ବି ଜଣେ ଦୁଇ ଜଣ ଅଛନ୍ତି, ସେ ପ୍ରଶ୍ନ ଉଠାଉଛନ୍ତି ଯେ ବୁଢ଼ା ବୟସରେ ଯଦି ଆମ ନିଜ ବାପା ହେଇଥାନ୍ତା ଆମେ କ'ଣ ତାଙ୍କୁ ଏଇଭଳି ଛାଡ଼ିଥାନ୍ତେ? ତ ଏଇଟା କୋଉ ଅର୍ଥ କୋଉ ଆଡ଼ିକି ଇଙ୍ଗିତ କରୁଛି?
କୁମ୍ଭୀର କାନ୍ଦଣା। କୋଉ ନାରୀ ନେତ୍ରୀ ଯେ କହୁଛନ୍ତି, ଟିକେ ତାଙ୍କ ଘରେ ଚାଲିଲେ ଦେଖିବା ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ସାଙ୍ଗରେ ଅଛନ୍ତି ନା। ସେ ତ ବାହା ହେଇ ଆଇଲେ, ସେ ତ କୁହନ୍ତି ବାହାଘର କଥା, ବାହା ହେଇ ଆଇଲା ମାନେ ଶାଶୁଘର ନିଜର, ବାପ ଘର ପର ବି କହୁଛନ୍ତି। ଆଉ ଗୋଟେ କଥା ମୁଁ କହିବି, ଆପଣ ଟିକେ ଯାଆନ୍ତୁ କ୍ୟାମେରା ନେଇକି ଦେଖିବେ ନିଜେ ଯେଉଁ ଘରେ ରହୁଛନ୍ତି ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି କି ନାହାନ୍ତି। ଆପଣ ଦୁଇ ପ୍ରକାର ଡୁଆଲ ଛଳନାକାରୀମାନଙ୍କଠୁ ଦୂରେଇ ରୁହନ୍ତୁ। ଇଏ ଛଳନାକାରୀ ଆମ ସଂସାର ପାଇଁ ସବୁବେଳେ ଗୋଟେ କଳଙ୍କ। ଛଳନାକାରୀଙ୍କର ଛଳନା ସବୁ ଧରା ପଡ଼ିଗଲାଣି। ଆଉ କ'ଣ କହିବା, ଆହୁରି ମଧ୍ୟ କହିବି, କିଛି ଲୋକ ଅଛନ୍ତି ନିଜ ମାଆକୁ ହସ୍ପିଟାଲରେ ରଖିଛନ୍ତି, ଘରେ ରଖିନାହାନ୍ତି, ସିଏ ବି କହୁଛନ୍ତି। ଯିଏ ନିଜେ କିଛି ନ କରେ ମାନେ ତାକୁ ମାନେ କ'ଣ ନାହିଁ, ମାନେ ହରି ହରି ଯାର ମୁଖିଆ ଲଜ୍ଜା ନାହିଁ ତାକୁ ଆମେ ଡରି।
ଏମିତି କରିବା ରିଜନ୍ କ'ଣ? ଏମିତି କରିବା
ଇଏ ହେଲେ ସେଇଭଳି ନିର୍ଲଜ।
ମ୍ୟାଡ଼ାମ୍, ଆଉ ଗୋଟେ ପଟେ ନବୀନ ବାବୁଙ୍କର ଯେଉଁ ସମର୍ଥକ ଅଛନ୍ତି, ସିଏ ଗୋଟେ କମେଣ୍ଟ ପୋଷ୍ଟ କରୁଛନ୍ତି ବା ସେମାନେ ବି ପୋଷ୍ଟ କରୁଛନ୍ତି ଯେ ନବୀନ ବାବୁଙ୍କୁ ଏତେ ବୟସ ହେଲା ପରେ ବି ତାଙ୍କୁ ବିରୋଧୀମାନେ ଡରୁଛନ୍ତି। ଯଦି ନବୀନ ବାବୁ ନୂଆପଡ଼ା ଗସ୍ତ ଯିବା ପୂର୍ବରୁ କିଛି ଲୋକ ବା କିଛି ବିରୋଧୀ ଅଛନ୍ତି, ସେମାନଙ୍କ ଟେନସନ୍ ବଢ଼ିଯାଉଛି, କାହିଁକି ଏମିତି?
ଆରେ ଦେଖନ୍ତୁ, ମୋର ମନେ ଅଛି ସୌମ୍ୟ ବାବୁ ବା ଥରେ ଦିନେ କହିଥିଲେ 60 ବର୍ଷ is not, 60 ବର୍ଷରୁ ମୋର ଆରମ୍ଭ ହେଲା କ୍ୟାରିୟର। ତ କହିବା ବେଳକୁ ଅଲଗା ଲୋକ ଅଲଗା କଥା କହିପାରିବେ, ଆଉ ମୋ ନେତା ଯେତେବେଳେ କାମ କରୁଛି ସେତେବେଳେ ଗୋଟେ ପ୍ରଶ୍ନ ଚିହ୍ନ ଛିଡ଼ା କରିବେ। ଏଭଳି କଦାକାର ମାନସିକତାକୁ ମୁଁ ଘୃଣା କରେ।
ତ ଯେମିତି ଆମେ କଥା ହେଉଥିଲେ, ଆମ ସହିତ ଥିଲେ ରାଜ୍ୟସଭା ସାଂସଦ ସୁଲତା ଦେଓ, ଯେ କି ନବୀନ ବାବୁ ଆଜି ବି ଫିଟ୍ ଅଛନ୍ତି ଆଉ ମାନସିକ ସ୍ତରରେ ସେ ଫିଟ୍ ଅଛନ୍ତି, ଆଉ ସେ ଆଜି ବି ରାଜ୍ୟବାସୀଙ୍କ ପାଇଁ କାମ କରୁଛନ୍ତି ଆଉ ରାଜ୍ୟର ଉନ୍ନତି ପାଇଁ ସଦା ଚେଷ୍ଟିତ ଅଛନ୍ତି। ଯଦିଓ ତାଙ୍କର ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେବା ହେତୁ ସେ ଟିକିଏ ଚାଲିବାରେ ତାଙ୍କର ବା ଯେଉଁ ନଇଁ ନଇଁ ଚାଲିବାରେ ଟିକେ କୁ ପଡ଼ୁଛି ବା ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ତାପରେ ବି ସେ ନୂଆପଡ଼ା ଯାଇଛନ୍ତି ଆଉ ସେ ପଛକୁ ହଟି ନାହାନ୍ତି। ଆଜି ବି ସିଏ ପୂର୍ବ ଭଳି ଲଢ଼େଇ କରୁଛନ୍ତି ଆଉ ନିଶ୍ଚୟ ନୂଆପଡ଼ାରେ ବିଜୟ ହାସଲ କରିବେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ନୂଆପଡ଼ା ଲଢ଼େଇରେ କୁଆଡ଼େ କିଏ ଜିତୁଛି ଆଉ କେଉଁ ପାଣି କୁଆଡ଼େ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।